କାନ୍ତ, ଧାରା ଆଜି ଅଫିସ ଆସିନାହାନ୍ତି?
ନା ସାର୍। ସାର୍, ତାଙ୍କ ଭଉଣୀ ମୋତେ କଲ୍ କରିଥିଲେ ଆଉ କହିଲେ ଧାରା ମ୍ୟାଡ଼ାମକୁ ଭୀଷଣ ଜ୍ୱର, ସେଇଥିପାଇଁ ଧାରା ମ୍ୟାଡ଼ାମ ଅଫିସ ଆସିପାରିବେନି।
ଜ୍ୱର? ହେଲେ ହଠାତ୍ ଜ୍ୱର କ'ଣ ପାଇଁ ହେଇଗଲା?
ହରେକୃଷ୍ଣ ସାର୍, ସିଏ ମୋତେ ଯେତିକି କହିଲେ ମୁଁ ଆପଣଙ୍କୁ ସେତିକି କହିଲି। ୟାଠୁ ଅଧିକ ମୋତେ ଆଉ କିଛି ପଚାରନ୍ତୁନି ସାର୍, ମୁଁ ଆପଣଙ୍କୁ ଆଉ କିଛି କହିପାରିବିନି। ହରେକୃଷ୍ଣ।
ଠିକ୍ ଅଛି, ତମେ ଏବେ ଆସିପାର।
ହରେକୃଷ୍ଣ ସାର୍।
ମୁଁ ବୁଝିପାରୁନି ମୋତେ ଏତେ ଗିଲ୍ଟି ଫିଲ୍ କ'ଣ ପାଇଁ ହେଉଛି। ଏମିତିରେ ଦେଖିବାକୁ ଗଲେ ଧାରା ଆଉ ମୁଁ କଣ୍ଟ୍ରାକ୍ଟ ମ୍ୟାରେଜ୍ କରିଥାନ୍ତୁ। ସୋ ଧାରା ମୋତେ ବାହା ହୁଅନ୍ତୁ କି ନ ହୁଅନ୍ତୁ, ମୋତେ କିଛି ବି ଫରକ ପଡ଼ିବା ଉଚିତ ନୁହେଁ, କଜ୍ ଆମ ଭିତରେ କିଛି ବି ଇମୋସନାଲ୍ ବଣ୍ଡିଙ୍ଗ ନାହିଁ। ତମେ ମୋ ଉପରେ ଏମିତି ହସୁଛ କ'ଣ ପାଇଁ? ତମ ଉପରେ ନୁହେଁ ମିଷ୍ଟର ସିଂଦେଓ, ମୁଁ ନିଜ ଉପରେ ହସୁଛି। ବଟ୍ why? କାରଣ ତମେ ଧାରାଙ୍କୁ ଏବେ ବି ଭଲ ପାଉଛ ମିଷ୍ଟର ଅମ୍ବର ସିଂଦେଓ। ତମେ ତାଙ୍କୁ ଭୁଲିନ କି ଜୀବନରେ କେବେ ବି ଭୁଲି ପାରିବନି। ତମେ ଏ ସମ୍ପର୍କକୁ ଯାହା ବି ନା ଦିଅ, ତମେ ଧାରାଙ୍କୁ ନୀଲ ପାଇଁ ବାହା ହେଉଥିଲ। ତମକୁ କେବଳ ଗୋଟେ କାରଣ ଦରକାର ଥିଲା ନିଜ ମନକୁ ବୁଝେଇବା ପାଇଁ। ହେଲେ ତମେ ଧାରାଙ୍କୁ ଆଜି ବି ସେତିକି ଭଲ ପାଅ ଯେତିକି ଆଗରୁ ପାଉଥିଲ। ଯଦି ଧାରା ଟେନସନ୍ ହେଇଯାଆନ୍ତି, ତମେ ବି ଟେନସନ୍ ହେଇଯାଅ। ଆଉ ଯଦି ସତରେ ତମେ ଧାରାଙ୍କୁ ଭଲ ପାଅନି, ଦେନ୍ ଆନ୍ସର୍ ମି, ମୀନା ଆଣ୍ଟି ବାହାଘର ପାଇଁ ମନା କଲା ପରେ ତମକୁ ଏତେ ଫରକ କ'ଣ ପାଇଁ ପଡ଼ୁଛି? ଧାରା ଆଜି ଅଫିସ ଆସିନାହାନ୍ତି ବୋଲି ତମେ ଏତେ କାହିଁକି ଟେନସନ୍ ହେଉଛ? ଧାରା ଏବେ ତମ ପାଇଁ ତମ ଅଫିସରେ କାମ କରୁଥିବା ଜଣେ ସାଧାରଣ ଏମ୍ପ୍ଲୟି। ସେ ଅଫିସ ନ ଆସିଲେ ତମେ କାହିଁକି ଏତେ ଚିନ୍ତା କରୁଛ? ଅମ୍ବର, ତମେ ନୀଲକୁ କହିପାରିଥାନ୍ତ ତମେ ତା ଇଚ୍ଛା ପୂରଣ କରିବା ପାଇଁ ଚେଷ୍ଟା କଲ, ବଟ୍ ଏ ବାହାଘର ପସିବୁଲ୍ ହେଲାନି। ଏଥିରେ ଏତେ ବ୍ୟସ୍ତ ହେବାର କ'ଣ ଅଛି? ଲିସିନ୍, ମୁଁ ଧାରାଙ୍କୁ ଭଲ ପାଏ ଏ କଥା ଭୁଲ। ହଁ, ମୁଁ ଧାରାଙ୍କୁ ଭଲ ପାଉଥିଲି, ଏମିତିକି କୃତିଙ୍କଠୁ ବି ଅଧିକ ଭଲ ପାଉଥିଲି। ହେଲେ ଏବେ ମୁଁ ଧାରାଙ୍କୁ ଭଲ ପାଏ। ତାଙ୍କ ପାଇଁ ମୋ ହୃଦୟରେ କିଛି ବି ଜାଗା ନାହିଁ, ଟିକେ ବି ନାହିଁ। କାରଣ ମୁଁ ମୋ ହୃଦୟର କବାଟ ସବୁଦିନ ପାଇଁ ବନ୍ଦ କରିଦେଇଛି। ତମେ ପୁଣି ହସିଲ ଏଇଥିପାଇଁ ଯେ ତମେ ମିଛ କହୁଛ, କାରଣ ଧାରା ଏବେ ବି ତମ ହୃଦୟରେ ଅଛନ୍ତି। ଖାଲି ସେତିକି ନୁହେଁ, ଧାରା ସବୁଦିନ ପାଇଁ ତମ ହୃଦୟରେ ରହିବେ। ଧାରା କେବେ ତମ ହୃଦୟ ବାହାରକୁ ଯାଇନାହାନ୍ତି କି ଯାଇପାରିବେନି। ଏ କଥା ସତ, ତମେ ମାନ କି ନ ମାନ। ଅଲରାଇଟ୍? ନା ନା ନା, ଏସବୁ ମିଛ, ମିଛ ଏସବୁ। ମୁଁ ଧାରାଙ୍କୁ ଭଲ ପାଏନି, ପାଏନି ଭଲ।
ଅପା, ତୁ ଜମା ବି ବ୍ୟସ୍ତ ହୋନା। ତୋ ଦେହ ପୁରା ଭଲ ହେଇଯାଉ, ଆମେ ସମସ୍ତେ ମିଶିକି ମାକୁ ବୁଝେଇବା। ତୁ ଯଦି ଏମିତି ହବୁ, ତୋ ଦେହ ଭଲ ହବା ବଦଳରେ ଆହୁରି ଅଧିକ ଖରାପ ହେଇଯିବ।
ଧାରୁ, ମୁଁ ଯାହା ଚାହୁଁଛି ସେସବୁ ଯଦି ହଉନି, ମୁଁ ବଞ୍ଚିକି ଆଉ ଲାଭ କଣ?
ଅପା, ତୁ ଏତେ ବ୍ୟସ୍ତ କଣ ପାଇଁ ହଉଛୁ?
ହେଲେ ମା, ତତେ ଗୋଟେ କଥା ଦବାକୁ ପଡିବ।
କି କଥା ଜେଜେମା?
ଦେଖ, ଜୀବନରେ ଯେତେ ଦୁଃଖ କଷ୍ଟ, ଯେତେ ବାଧାବିଘ୍ନ ଆସିଲେ ବି ତୁ ମୋ ଅମ୍ବର ହାତ କେବେ ହେଲେ ଛାଡ଼ିବୁନି।
ବାବା, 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 ତମେ ହିଁ ଚାହିଁଲେ ମାକୁ ବୁଝେଇ ପାରିବ। ମୁଁ ବୁଝିପାରୁଛି ଏଇ ସିଚୁଏସନରେ ମାନେ ଚାହୁଁନ ମୋର ଆଉ ଅମ୍ବର ସାର୍ଙ୍କ ବାହାଘର ହଉ ବୋଲି। ଠିକ ଅଛି, ମୁଁ ସେ କଥା ବୁଝିପାରୁଛି, ସେଇଥିରେ ମୋର କିଛି ବି ଆପତ୍ତି ନାହିଁ। ହେଲେ ବାବା, ତା ମାନେ ଏହା ନୁହଁ ଯେ ତମେ ମୋ ବାହାଘର ଆଉ କାହା ସାଙ୍ଗେ କରିଦବ। ଏଇଟା ତ ଭୁଲ ନା ବାବା।
ନାଇଁ ରେ ମା, ନାଇଁ, ଚୁପ୍, ଏକଦମ ଚୁପ୍। ଆରେ ମା, ତୁ ଟିକେ ଚୁପ୍ ରହ, ତୁ ଆଗ ଭଲ ହେଇଯା। ଏ ବିଷୟରେ ଆମେ କାଲି କଥା ହେବା, ହେଲା?
ବାବା, ବାବା, ମୁଁ କଣ ସତରେ ତମ ଉପରେ ବୋଝ ହେଇସାରିଲିଣି ଯେ ତମେ ମତେ ଦୂରେଇ ଦବା ପାଇଁ ଚାହୁଁଛ?
ଶୁଣ ମାରେ, ଝିଅମାନେ କେବେ ବାପା ମାଙ୍କର ବୋଝ ହୁଅନ୍ତିନି। ତା ଛଡ଼ା ତୁ ତ ମୋ ଝିଅ ନୁହଁ, ତୁ ପୁରା ମୋ ପୁଅ। ମୋ ଘର ପ୍ରତି ତୋର ବହୁତ ଅବଦାନ ନେ ମା। ମୋ ପାଇଁ, ସାଧନା ପାଇଁ ଆଉ ମୋ ଘର ପାଇଁ ତୁ ପୁରା ତୋ ଜୀବନକୁ ବାଜି ଲଗେଇ ଦେଇଥିଲୁ। ଏକଥା ଆମେ କେମିତି ଭୁଲି ଯାଇଥାନ୍ତୁ? ଏତେ ସବୁ କଲା ପରେ ବି ତୁ ବୋଝ କେମିତି ହବୁ? କେମିତି ହବୁ?
ବାବା, ବାବା, ତାହେଲେ ତମେ ମାକୁ ବୁଝାଅ ନା, ମୋ ବାହାଘର ପାଇଁ ସେ ଜିଦ୍ ନ କରୁ। ବାବା, ବୁଝାଅ ନା ପ୍ଲିଜ।
ଓହୋ, ତୁ ଏ ବିଷୟରେ ଚିନ୍ତା ନ କରି ଖାଲି ରେଷ୍ଟ ନେ। ଆରେ ଆମେ ଆଜି ନହେଲେ କାଲି ତ କଥା ହବାରେ, ମୁଁ ଅଛି, ତୁ କାହିଁକି ବ୍ୟସ୍ତ ହଉଛୁ? ତୁ ପୁରା ମୋ ଷ୍ଟ୍ରଙ୍ଗ ଝିଅ। ତୋ ପରି ଝିଅ ଏମିତି ବ୍ୟସ୍ତ ହେଲେ ଚଳିବ? ଶୁଣ ବା, ପ୍ରୋବ୍ଲେମ ଅଛି ମାନେ ତା ସଲ୍ୟୁସନ ବି ଅଛି।
ବାବା, ବାବା, ମୋର ଏ ଅସୁବିଧା ସମୟରେ ତମେ ମୋ ସହିତ ଛିଡ଼ା ହବ ନା?
ମାରେ, ପିଲାମାନଙ୍କର ସୁବିଧା ଅସୁବିଧା ସମୟରେ ତାଙ୍କ ବାପା ମା ମାନେ ତାଙ୍କ ପାଖରେ ରହିବା ହେଉଛି ତାଙ୍କର ଦାୟିତ୍ୱ ଆଉ କର୍ତ୍ତବ୍ୟ। ସେ କର୍ତ୍ତବ୍ୟରେ ମୁଁ କେମିତି ଓହରିଯିବି? ତା ଛଡ଼ା ତୋ ସାଇବାବାଙ୍କ ଉପରେ ତୋର ଭରସା ଅଛି ନା? ଯା ବା, ତାଙ୍କ ପାଦ ତଳେ ତୋର ସବୁ ଦୁଃଖ କଷ୍ଟକୁ ଅଜାଡ଼ି ଦେ। ସେ ଯାହା ବି କରିବେ ନା ଠିକ କରିବେ। ତୋ ପାଇଁ ଯୋଉଟା ଭଲ ସେଇଟା କରିଦେବେ। ତୁ ତ ମେଡିସିନ ଖାଇସାରିଛୁ, ଏବେ ଚୁପଚାପ ଶୋଇପଡ଼, ଶୋଇପଡ଼, ଶୋଇଯା, ଶୋଇଯା। ବାଡ଼େଇବି ନହେଲେ। ଶୋଇପଡ଼।
ମୁଁ ତମ ନିଜ ଭଉଣୀ ମୁଁ, କିନ୍ତୁ ତମେ ମତେ ହିଁ ବିଶ୍ୱାସ କରୁନ। କାରଣ କ'ଣ ଭାଇ?
କାରଣ ହେଲା ଯେ ରକ୍ତର ସମ୍ପର୍କ ଅପେକ୍ଷା ମନର ସମ୍ପର୍କ ବହୁତ ବଡ଼, ଯୋଉଠି ପରସ୍ପର ପ୍ରତି ସମ୍ମାନ ଆଉ କ୍ୟାରିଂନେସ୍ ଥାଏ। ଯଦି ଜଣେ ବାହାର ଲୋକ ବି ଆମ ପାଇଁ ଭଲ ଚାହେଁ, ଆମ ପାଇଁ ଜୀବନ ଦେବାକୁ ପ୍ରସ୍ତୁତ ରହେ, ତାହେଲେ ସିଏ ଆମର ନିଜର। ତମ ପରି ଜୀବନ ନେଉଥିବା ଲୋକମାନେ କେବେ ବି କାହାର ନିଜର ହେଇପାରନ୍ତିନି। ସାଧନା ଭାଉଜ ଆଉ ଧାରା କେମିତି ଆଉ କ'ଣ ଆମେ ସମସ୍ତେ ଭଲ ଭାବରେ ଜାଣିଛୁ।
ଖୁସି ମିଳିଗଲା? ଆମ ଭାଇ ଭଉଣୀଙ୍କ ଭିତରେ ନିଆଁ ଲଗେଇ ପାଇଗଲୁ ତୁ ଶାନ୍ତି।
ନାଇଁ, ବହୁତ ହେଇଗଲା। ତୁ ଆଉ ଏ ଘରେ ରହିପାରିବୁନି, ଚାଲ ଏଇଠୁ।
ସରି, ମୁଁ ଏ ଘରୁ କୁଆଡ଼େ ବି ଯିବିନି।
କ'ଣ ପାଇଁ ଯିବନି? ତମେ ତ ଏ ଘରେ ମୋ ପାଇଁ ଥିଲ, ହେଲେ ତମେ ମୋର ହିଁ ସର୍ବନାଶ କରିଦେଲ। ଏବେ ତାହେଲେ ତମେ କ'ଣ ପାଇଁ ଯିବନି? ଏବେ ଯାଅ, ଚାଲି ଯାଅ ଏଠୁ। ସାର୍ଥକ, ପ୍ଲିଜ ପ୍ଲିଜ, ତମେ ଏବେ ତମେ ଆନିକାଠୁ ନେଇଯାଅ। ମୁଁ ତାଙ୍କ ମୁହଁ ବି ଦେଖିବା ପାଇଁ ଚାହୁଁନି।
ଏନି, ଚାଲ ଏଇଠୁ,
ମୁଁ କୁଆଡ଼େ ବି ଯିବିନି।
ଚାଲ ଏଇଠୁ,
ମୁଁ ଏ ଘରୁ କୋଉଠିକି ବି ଯିବିନି।
ତୁ ଚାଲ, ଚାଲ ଏନି।
ଭାଇ ଛାଡ଼ ମତେ।
ନା, ଯାହା ଡିସିସନ୍ ନେବା କଥା ମୋତେ ଶୀଘ୍ର ନେବାକୁ ପଡ଼ିବ। ମୋର ଗୋଟିଏ ଭୁଲ ନିଷ୍ପତ୍ତି ଯୋଗୁଁ ମୋ ବଡ଼ ଝିଅ ସାଧନା କେତେ କଷ୍ଟ ସହୁଛି। ମୁଁ ପୁଣି ଥରେ ଜାଣିଶୁଣି ସେ ନର୍କକୁ ଆଉ ଗୋଟେ ଝିଅକୁ ଠେଲିଦେବି? ନା, ମୋତେ ଗୋଟେ ଷ୍ଟ୍ରଙ୍ଗ ଷ୍ଟେପ୍ ନେବାକୁ ପଡ଼ିବ, ନହେଲେ ମୋ ଝିଅର ଜୀବନ ମାଟି ହେଇଯିବ।
ମୀନା, ତମ ସହିତ ଟିକେ କଥା ଥିଲା।
ମୁଁ ଭଲ ଭାବରେ ଜାଣିଛି ତମେ ମୋତେ କ'ଣ କହିବ। ମୋତେ ସମୟ ନାହିଁ ତମ ସହିତ ଏବେ କଥା ହେବା ପାଇଁ।
ମୀନା, ତମେ ଭଲ ଭାବରେ ଜାଣିଛ ତମ ନିଷ୍ପତ୍ତିକୁ ମୁଁ କେବେ ବିରୋଧ କରିନି କି ଭବିଷ୍ୟତରେ ବି କେବେ ବିରୋଧ କରିବିନି। କିନ୍ତୁ ଏତିକି କହିବି ଯେ କିଛି ବି ନିଷ୍ପତ୍ତି ନେବା ଆଗରୁ ତମେ ଥରେ ନୁହେଁ 100 ଥର ଭାବିବ, କାହିଁକିନା ତମ ନିଷ୍ପତ୍ତି ଉପରେ ତିନି ତିନିଟା ଜୀବନ ନିଶ୍ୱାସ ନେଉଛନ୍ତି। ସେମାନଙ୍କ ବିଶ୍ୱାସ ଯେମିତି ତମ ଉପରେ ଭାଙ୍ଗି ନଯାଉ, ନହେଲେ ସେମାନେ ନେଉଥିବା ନିଶ୍ୱାସ ଟିକକ ବି ବନ୍ଦ ହେଇଯିବ।
ଅମ୍ବର ଭାଇ, ଆପଣ ଏଇଠି?
କାନ୍ତଙ୍କ ଠାରୁ ଖବର ପାଇଲି କି ଧାରାଙ୍କ ଦେହ ଭଲ ନାହିଁ, ସୋ ତାଙ୍କୁ ଦେଖିବାକୁ ଚାଲି ଆସିଲି।
ଅମ୍ବର, ତମେ ଧାରାକୁ ଦେଖା କରିପାରିବନି।
ମା, ତୁ ଅମ୍ବର ଭାଇଙ୍କୁ ଏମିତି କ'ଣ ପାଇଁ କହୁଛୁ?
ଆରୁ, ତୁ ଭିତରକୁ ଯା।
ହେଲେ ମା।
ମୋ କଥା କ'ଣ ତତେ ଶୁଭିଲାନି? ଯା ପରା କହିଲି।
ପ୍ଲିଜ୍ ମୀନା, ଥରୁଟେ ଅମ୍ବରଙ୍କୁ ଧାରା ସହିତ ଦେଖା କରିବାକୁ ଦିଅ ନା।
ଅମ୍ବର, ତମେ ଦ୍ୱିତୀୟ ଥର ମୋତେ କହିବାକୁ ବାଧ୍ୟ କରନି। ତମେ ଏଠୁ ଚାଲିଯାଅ। ଅମ୍ବର, ତମେ ମୋତେ ଗୋଟେ କଥା କୁହ, ତମେ ଧାରାକୁ କେତେ ଭଲ ପାଅ?
ଆଣ୍ଟି, ଇଏ କେମିତିକା ପ୍ରଶ୍ନ? ମୁଁ ଧାରାଙ୍କୁ ବହୁତ ଭଲ ପାଏ, ଆଉ ସେଥିପାଇଁ ତ ତାଙ୍କୁ ବାହା ହେବା ପାଇଁ ଚାହୁଁଛି। ଆଉ ତାଙ୍କ ଦେହ ଖରାପ ଖବର ଶୁଣି ତାଙ୍କୁ ଦେଖିବାକୁ ଚାଲି ଆସିଲି।
ତମେ ଧାରାକୁ ବାହା ହବ?
ହଁ ଆଣ୍ଟି।
ଧାରା ପାଇଁ ତମର ସୁଖ ଆରାମର ଜୀବନ, ଧନ ସମ୍ପତ୍ତି, ଗାଡ଼ି ଘୋଡ଼ା ଏସବୁ ତମେ ଛାଡ଼ିପାରିବ?
ମୁଁ କିଛି ବୁଝିପାରିଲିନି ଆଣ୍ଟି। ଧାରାଙ୍କୁ ମୁଁ ବାହା ହେଲେ ସେ ମୋ ଘରକୁ ଆସିବେ, ଆଉ ମୁଁ ମୋ ଘର କ'ଣ ପାଇଁ ଛାଡ଼ିବି? ଏସବୁ ଛାଡ଼ିବାର ପ୍ରଶ୍ନ ବି କ'ଣ ପାଇଁ ଉଠୁଛି?
ଅମ୍ବର, ମୁଁ ଜାଣିଛି ତମେ ଜଣେ ବହୁତ ବଡ଼ ବିଜନେସମ୍ୟାନ୍। ଜୀବନରେ ସଫଳ ହେବା ପାଇଁ ତମେ ବହୁତ ପରିଶ୍ରମ କରିଛ। ମା ବାପାଙ୍କ ସହଯୋଗ ବିନା ତମ ଦୁନିଆ ତମେ ନିଜେ ତିଆରି କରିଛ। ମୁଁ ଏସବୁ ମାନୁଛି। କିନ୍ତୁ ଅମ୍ବର, ତମେ ଆଉ ତମ ପରିବାର ଯାହା ଦେଖିନାହାନ୍ତି ସେସବୁ ମୁଁ ଆଉ ମୋ ପରିବାର ଦେଖିଛୁ। ଅଭାବ, ଦୁଃଖ, ଗରିବ ହେଇ ବଞ୍ଚିବାର ଅସହାୟତା ତମେ କେବେ ଦେଖିଛ? ନା, ତମେ ଦେଖିନ, ଆମେ ଦେଖିଛୁ। ସୋରା, ନୀଲ, ତମେ ପାଠ ପଢ଼ିଲା ବେଳେ ତମ ମା ବାପା ସ୍କୁଲ ଫି ଦେବା ସମସ୍ୟାକୁ କେବେ ସାମ୍ନା କରିଛନ୍ତି? ଆମେ କରିଛୁ। ଜୀବନକୁ ବଞ୍ଚିବା ପାଇଁ ଆମେ ଯେଉଁ ସଂଘର୍ଷ କରିଛୁ ସେସବୁ ତମ ପରିବାର କେବେ ବି କରିନି।
କିନ୍ତୁ ଆଣ୍ଟି, ମୁଁ ଧାରାଙ୍କୁ ବାହା ହେବା ସାଙ୍ଗରେ ଏସବୁ କଥାର ସମ୍ପର୍କ କ'ଣ?
ସମ୍ପର୍କ ଅଛି ଅମ୍ବର, ବହୁତ ବଡ଼ ସମ୍ପର୍କ ଅଛି।
ମୁଁ ଖାଲି ଏତିକି କହିବାକୁ ଚାହୁଁଛି ଅମ୍ବର, ଟଙ୍କା ପଇସା ଧନ ସମ୍ପତ୍ତି ଏସବୁ ମାମଲାରେ ତମ ପରିବାର ଆଉ ଆମ ପରିବାର ଭିତରେ ବହୁତ ପାର୍ଥକ୍ୟ ଅଛି। ସେ ପାର୍ଥକ୍ୟ ଏତେ ବେଶୀ ଯେ ସେଟା କେବେ ବି ଶେଷ ହେଇପାରିବନି। ଆମେ କେବେ ତମମାନଙ୍କ ପରି ଧନୀ ହେଇପାରିବୁନି କି ତମେମାନେ ଆମ ପରି ଗରିବଙ୍କୁ ଗ୍ରହଣ କରିପାରିବନି।
ମୁଁ ଏବେ ବି ବୁଝିପାରୁନି ଆପଣ ଏସବୁ କ'ଣ ପାଇଁ କହୁଛନ୍ତି।
ମୁଁ ଏତିକି କହିବାକୁ ଚାହୁଁଛି ଅମ୍ବର, ଧାରା ଆଉ ତମ ଭିତରେ ଆକାଶ ପାତାଳର ଦୂରତ୍ୱ ଅଛି, ଆଉ ଏମିତି ଦୂରତା ଯାହା କେବେ ଶେଷ ହେଇପାରିବନି, କେବେ ତମେ ଦି ଜଣ ଏକ ହେଇପାରିବନି।
ନା ଆଣ୍ଟି, ଧାରା ତ ମୋ ସହିତ ଆମ ଘରେ ରହିବେ, ସେ ବି ଆମ ପରିବାରର ଗୋଟେ ଅଂଶ ହେବେ।
ତମେ ଭୁଲ ଭାବୁଛ ଅମ୍ବର, ଧାରା କେବେ ବି ତମ ପରିବାରର ଅଂଶ ହେଇପାରିବନି, ତମ ପରିବାର ସହିତ କେବେ ବି ମିଶି ଯାଇପାରିବନି। ଧାରା ଆମ ଗରିବ ଘରେ ବଡ଼ ହେଇଛି, ଆମ ଚଳନି ଆମ ଶିକ୍ଷା ସଂସ୍କାରକୁ ତମ ଘର ଲୋକ କେବେ ବି ଗ୍ରହଣ କରିବେନି। ଅମ୍ବର, ଧାରାକୁ ସେମାନେ କେବେ ନିଜର କରିପାରିବେନି। ତମ ମାମା ପ୍ରତିଥର ଧାରାକୁ ଛୋଟ କରିବେ, ପ୍ରତ୍ୟେକ କଥାରେ ଶୁଣେଇବେ। ତମେ କ'ଣ ସେତେବେଳେ ତମ ମାମାକୁ ବିରୋଧ କରିପାରିବ? ଧାରା ପାଖରେ ତମେ ଛିଡ଼ା ହେଇପାରିବ ଅମ୍ବର? ଆମେ ମିଡିଲ କ୍ଲାସ ହବା ଆମର ଦୁର୍ଭାଗ୍ୟ, କିନ୍ତୁ ତମ ମାମା ଯଦି ଧାରାକୁ ଗ୍ରହଣ ନ କରିପାରନ୍ତି ତାହେଲେ କ'ଣ ତମେ ଧାରା ପାଇଁ ତମ ଘର ଛାଡ଼ିଦେବ? ତମ ମାମାକୁ ଭୁଲ ବୋଲି କହିପାରିବ? କୁହ କୁହ ଅମ୍ବର।
ଏନି, କଣ କରୁଛୁ ଏସବୁ? ହଁ, ତୋ ମୁଣ୍ଡ ଖରାପ ହେଇଛି?
ହଁ, ମୋ ମୁଣ୍ଡ ଖରାପ ହେଇଗଲାଣି। ତମମାନେ ଯେତେବେଳେ ଡିସିସନ ନେଇ ସାରିଲଣି ମୋ ନୀଲକଠୁ ମତେ ଦୂରେଇବା ପାଇଁ, ତାହେଲେ ମୁଁ ପାଗିଳି ହେବିନି ତ ଆଉ କଣ ହେବି? ସବୁ କିଛି ନଷ୍ଟ କରିଦେବି ମୁଁ, ସବୁ କିଛି ଭାଙ୍ଗିଦେବି। ଛାଡ଼ ମତେ।
Stop it! Annie, stop it! Stop it!
ଛାଡ଼ ମତେ।
କଣ ସେ ସବୁ? ହଁ, କିଛି ଠିକ ହବନି କହୁଛି, ନହେଲେ
ନହେଲେ କଣ କରିବୁ ତୁ?
ତୋତେ କହିଲି ନା ଏସବୁ ବନ୍ଦ କର, ଶୁଣିପାରୁନୁ ତୁ?
ନା, ମୁଁ କିଛି ଶୁଣିବିନି, କାହା କଥା ଶୁଣିବିନି।
ଏନି, ମତେ କିଛି ଡ୍ରାଷ୍ଟିକ ଷ୍ଟେପ୍ ନେବାକୁ ବାଧ୍ୟ କର ନା, ନହେଲେ କିଛି ଠିକ ହବନି କହୁଛି।
ନହେଲେ କଣ କରିବୁ ତୁ? ମାରିବୁ ତ ମତେ? ମାର, ମାର ମତେ, ମାର।
ଏନି, ଏନି, ଶୁଣ, ମାରିବାର ଥିଲେ ସମସ୍ତଙ୍କ ସାମ୍ନାରେ ମାରିଥାନ୍ତି। ତୁ ସ୍ୱରା ଆଉ ମୋ ଫ୍ୟୁଚର ସହିତ ଯାହା ବି କରୁଛୁ, ତୋତେ ଭଗବାନ କେବେ ବି କ୍ଷମା କରିବେନି, କେବେ ବି ନୁହଁ। ମୁଁ ବୁଝିପାରୁନି, ତୁ ଗୋଟେ ଝିଅ, ଆଉ ଗୋଟେ ଝିଅର ପେଟରେ ଥିବା ପିଲାକୁ ତୁ କେମିତି ନଷ୍ଟ କରିପାରିଲୁ? ସେ ପୁଣି ତୋ ନିଜ ଭାଇର, କେମିତି? ତୋ ଭାଗ୍ୟ ଭଲ ଏ କଥା ମୁଁ ବାବା ମାମାଙ୍କୁ କହିନି, ନହେଲେ କିଛି ଠିକ ହେଇନଥାନ୍ତା।
ଭାଇ, କଣ କରୁଛୁ ତୁ? ଭାଇ, ଭାଇ, କଣ କରୁଛୁ ତୁ? ଭାଇ, ଛାଡ଼। ଭାଇ, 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 ଭାଇ,
ଚୁପ୍!
ଭାଇ, ଭାଇ, ମୋ ହାତ ଖୋଲ। ଭାଇ, ଭାଇ।
ବାହାଘର ପରେ ସମସ୍ତେ ଚାହାନ୍ତି ଜଣେ ତା ଶାଶୁ ଘରର ଚାଲି ଚଳନ ସେ ଘରର କାଇଦା କାନୁନ ଅନୁସାରେ ନିଜକୁ ବଦଳେଇବ, କିନ୍ତୁ ସେମିତି ସମ୍ଭବ ନୁହେଁ ଅମ୍ବର। ଏତେ ବର୍ଷ ଧରି ଧାରା ଯୋଉ ପରିବେଶରେ ବଢ଼ିଛି, ଯାହା ଶିଖିଛି, ତାର ସେ ବିଚାର ଚଳନି ସେ କେମିତି ଛାଡ଼ିପାରିବ? ହଁ, ତମ ଘରେ ସେ ନିଜକୁ କେମିତି ଆଡଜଷ୍ଟ କରିବ?
ମୁଁ ଜାଣିଛି ଆଣ୍ଟି, ଆପଣ ମାମାଙ୍କ ଆଟିଟ୍ୟୁଡ୍ ପାଇଁ ଏସବୁ କଥା କହୁଛନ୍ତି ନା? କିନ୍ତୁ ମାମାଙ୍କ ପାଇଁ ମୁଁ ଅଲରେଡ଼ି ଆପଣଙ୍କୁ ଭୁଲ ମାଗି ସାରିଛି।
ନା ଅମ୍ବର, ଇଏ ଭୁଲ ଠିକର କଥା ନୁହେଁ। ମୁଁ ଡରୁଛି ମୋ ଝିଅ ତମ ଘରେ ସୁଖରେ ରହିପାରିବନି, କାହିଁକି ନା ସେ ଘରେ ତାକୁ ବୁଝିବାକୁ, ତା ବିଚାରକୁ ସପୋର୍ଟ କରିବାକୁ ସେ ଘରେ କେହି ବି ନଥିବେ। ଏମିତିକି ତମେ ବି ନୁହେଁ ଅମ୍ବର। ମୋ ସାଧନା ତମ ସାନ ଭାଇ ନୀଲକୁ ବାହା ହେଇଛି। ମୁଁ ଜାଣିଛି ନୀଲ ତାକୁ ବହୁତ ଭଲ ପାଆନ୍ତି। ନୀଲଙ୍କ ପାଇଁ ହିଁ ମୁଁ ସେ ବାହାଘରରେ ରାଜି ହେଇଥିଲି, କିନ୍ତୁ ମୋ ଝିଅ ସେ ଘରେ ଖୁସିରେ ନାହିଁ ଅମ୍ବର। ପ୍ରତି ମୁହୂର୍ତ୍ତରେ ସେ ଘର ସହିତ ତାକୁ ଆଡଜଷ୍ଟ କରିବାକୁ ପଡୁଛି, ତଥାପି ସେ କରିପାରୁନି। ସେମିତି ବଞ୍ଚିବାର କିଛି ମାନେ ନଥାଏ। ୟାଠୁ ଅଧିକ ମୁଁ ଆଉ ତମକୁ କ'ଣ କହିପାରିବି? ଖାଲି ଭଲ ପାଇବା ବଳରେ ଜୀବନକୁ କାଟି ହୁଏନି, ଆହୁରି ବି ଅନେକ କିଛି ଦରକାର। ମୋ କଥାକୁ ବିଚାର କରିବ। ତମେ ଏବେ ଯାଅ।
Ambar sir, Ambar sir.